ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କାଳସର୍ପ ଦୋଷ ବିଷୟରେ। ଆପଣମାନେ ଯଦି ଜାତକ କାହାକୁ ଦେଖେଇଥିବେ, ତାହେଲେ ସେ ଆପଣଙ୍କୁ କହିଥିବେ ଯେ ଆପଣଙ୍କ ଜାତକରେ କାଳସର୍ପ ଦୋଷ ଅଛି। ଏ କାଳସର୍ପ ଦୋଷ କ'ଣ? ଏ କାଳସର୍ପ ଦୋଷ ନାଁ ଯେମିତି ଭୟଙ୍କର, ଆପଣ ବି ଭାବୁଥିବେ ଯେ କାଳସର୍ପ ଦୋଷ ବହୁତ ଭୟଙ୍କର କିମ୍ବା କିଛି ସାପ ସମ୍ବନ୍ଧୀୟ କିଛି ଆପଣଙ୍କୁ ଭୟ ଲାଗୁଥିବ। କିନ୍ତୁ ଆଜିର କଥାରେ ବା ଆଜିର ଭିଡ଼ିଓରେ ଆପଣଙ୍କ ମନରୁ ସେ ସବୁ ଜିନିଷ ଦୂର କରିବା ପାଇଁ ମୁଁ ଆଜି ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି। କାଳସର୍ପ ଦୋଷ ଆଉ କାଳସର୍ପ ଯୋଗ, ଏ ଦୁଇଟି ଜିନିଷ ଅଛି। ଆଜି ଆମେ ଜାଣିବା କାଳସର୍ପ ଦୋଷ ବିଷୟରେ, ତାପରେ ଜାଣିବା କାଳସର୍ପ ଯୋଗ ବିଷୟରେ। କେଉଁମାନଙ୍କ ଜାତକରେ କାଳସର୍ପ ଦୋଷ ଥାଏ ଆଉ କେଉଁମାନଙ୍କ ଜାତକରେ କାଳସର୍ପ ଯୋଗ ଥାଏ। ଯଦି ଆପଣମାନେ ନିଜ କୁଣ୍ଡଳୀ ବିଷୟରେ ଅବଗତ ଅଛନ୍ତି, ତାହେଲେ ନିଜ କୁଣ୍ଡଳୀ ଧରିକି ବସନ୍ତୁ ଆଉ ନିଜେ ଚେକ୍ କରନ୍ତୁ ଆପଣଙ୍କ ଜାତକରେ କାଳସର୍ପ ଦୋଷ ଅଛି ନା ନାହିଁ। କାଳସର୍ପ ଦୋଷ ଯଦି ଦେଖିବା, ପ୍ରଥମେ ଦେଖିବା କାଳସର୍ପ ଦୋଷଟା କ'ଣ। ବହୁତ ଜ୍ୟୋତିଷଙ୍କ ମତରେ କାଳସର୍ପ ଦୋଷ ହେଉଛି ରାହୁ କେତୁଙ୍କ ମଧ୍ୟରେ ସବୁ ଗ୍ରହ ଯଦି ଆସିଗଲେ ତାକୁ କୁହାଯାଏ କାଳସର୍ପ ଦୋଷ। କିନ୍ତୁ ଏଠି ଆଉ ଗୋଟିଏ ଜିନିଷ ଦେଖିବା କଥା, ରାହୁଙ୍କର ବାମ ପଟେ ଯଦି ସବୁ ଗ୍ରହ ଆସିଯାଉଛନ୍ତି ତାକୁ କୁହାଯାଏ କାଳସର୍ପ ଦୋଷ। କାରଣ ଏଠି ରାହୁ ହେଉଛନ୍ତି ବକ୍ରି ଗ୍ରହ। ତେଣୁ ରାହୁଙ୍କର ବାମ ପଟେ ଯଦି ସବୁ ଗ୍ରହ ଆସିଗଲେ, ରାହୁ ଆଉ କେତୁଙ୍କ ଭିତରେ ରହିଗଲେ, ତାହେଲେ ତାକୁ କୁହାଯାଏ କାଳସର୍ପ ଦୋଷ। କାଳସର୍ପ ଦୋଷ ହେଉଛି 12 ପ୍ରକାରର ଥାଏ। ଆମେ ଗୋଟିଏ ଗୋଟିଏ ଜିନିଷ ସବୁ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆଗ ଜାଣନ୍ତୁ କାଳସର୍ପ ଦୋଷ ରହିଲେ ବ୍ୟକ୍ତିର କ'ଣ ଅସୁବିଧା ହୁଏ, କ'ଣ ସମସ୍ୟା ବ୍ୟକ୍ତିକୁ ହେଇଥାଏ ଯେ ବ୍ୟକ୍ତି ଏତେ ଡରିଯାଏ ଯେ ମୋ ଜାତକରେ କାଳସର୍ପ ଦୋଷ ଅଛି। ସେ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଭାବେ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ କେତୁ ମଧ୍ୟରେ ଯଦି ସବୁ ଗ୍ରହ ରହିଗଲେ, ତାହେଲେ ଯେମିତି ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏସବୁ ଗ୍ରହ ଯଦି 7ଟି ଯାକ ଗ୍ରହ ଯଦି ରାହୁ କେତୁ ମଧ୍ୟରେ ରହିଗଲେ ତାକୁ ତାହେଲେ ଆମେ କହିବା କାଳସର୍ପ ଦୋଷ। ରାହୁଙ୍କୁ ସର୍ପର ମୁଣ୍ଡ କୁହାଯାଇଛି ଆଉ କେତୁଙ୍କୁ କୁହାଯାଇଛି ଲାଞ୍ଜ। ତେଣୁ ଏଇ ଦୁଇଟି ଗ୍ରହ ଭିତରେ ଯେମିତି ସବୁ ଗ୍ରହ ଆସିଗଲା ଦ୍ୱାରା ଆପଣମାନେ କ'ଣ ଭାବୁଛନ୍ତି ଯେ ରାହୁ ବା ସର୍ପ ଏସବୁ ଗ୍ରହକୁ ଗିଳି ଦେଇଛି। ଏହାର ଅର୍ଥ ଯଦି ଆମେ ସାଧାରଣରେ ବୁଝିବା, ତାହେଲେ ଏମିତି ବୁଝିବା। ଯଦି କାଳସର୍ପ ଦୋଷର କିଛିଟା ଜିନିଷ ଆମେ ଜାଣିବା, ତାହେଲେ କିଛି କିଛି ଲୋକଙ୍କର କାର୍ଯ୍ୟରେ ବାଧା ଆସେ, ସବୁ କାମ ଶେଷ ମୁହୂର୍ତ୍ତରେ ବିଗିଡ଼ିବା, ବହୁତ ପରିଶ୍ରମ ପରେ ବି ସଫଳତା ନ ମିଳିବା, ଏଇସବୁ ଜିନିଷ ଦେଖାଯାଏ। ମାନସିକ ଚିନ୍ତା ବି ଦେଖାଯାଏ। କିଛି ଲୋକଙ୍କୁ ସ୍ୱପ୍ନରେ ସାପ ଦେଖାଯିବା, ସବୁବେଳେ ଅଜଣା ଭୟ ଲାଗି ରହିବା, ମାନସିକ ଅଶାନ୍ତି ଦେଖାଦେବା, ପାରିବାରିକ କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବା, ଏସବୁ ଜିନିଷ ରହେ। ବ୍ୟବସାୟରେ, ଚାକିରିରେ ହଠାତ୍ କିଛି କଳହପୂର୍ଣ୍ଣ ବାତାବରଣ ଆସିବା, ସ୍ୱାସ୍ଥ୍ୟ ବାରମ୍ବାର ଖରାପ ରହିବା, ଏସବୁ ଜିନିଷ ହେଉଛି କାଳସର୍ପ ଦୋଷର ସବୁ ପ୍ରକାର କ୍ଷତିକର ଜିନିଷ। ଆମେ ପ୍ରଥମେ ଜାଣିବା ଯେଉଁ 12 ପ୍ରକାର କାଳସର୍ପ ଦୋଷ ରହିଛି, ପ୍ରଥମ ଠାରୁ ଆମେ 12 ପ୍ରକାର ଦୋଷ ଯାଏଁ ଜାଣିବା। ପ୍ରଥମ ଦୋଷ ହେଉଛି ଅନନ୍ତ କାଳସର୍ପ ଦୋଷ। ଅନନ୍ତ କାଳସର୍ପ ଦୋଷ କେମିତି ହୁଏ? ଯଦି ଆପଣଙ୍କ ଜାତକରେ ରାହୁ ଲଗ୍ନ ଭାବରେ ଅଛନ୍ତି କିମ୍ବା ରାହୁ ଯଦି ଏକ ଘରେ ଅଛନ୍ତି ଆଉ କେତୁ ଯଦି ସପ୍ତମ ଘରେ ଅଛନ୍ତି, ତାହେଲେ ବ୍ୟକ୍ତିର ଏଇଟାକୁ କୁହାଯାଏ ଅନନ୍ତ କାଳସର୍ପ ଦୋଷ। ତେଣୁ ବ୍ୟକ୍ତିର ଆତ୍ମବିଶ୍ୱାସରେ ଅଭାବ ହୁଏ, ମାନସିକ ଚିନ୍ତା, ଶୀଘ୍ର ଡିସିସନ୍ ବ୍ୟକ୍ତି ନେଇପାରେନି, ସବୁ ପ୍ରକାର କାମକୁ ଖୁବ୍ ଶୀଘ୍ର ଜଲ୍ଦି ଜଲ୍ଦି କରିବା ଚକ୍କରରେ ରହେ ଆଉ ନିଜ କାମ ନିଜେ ହିଁ ବିଗାଡ଼େ। ଧୈର୍ଯ୍ୟ ଜମା ବି ନଥାଏ, ସବୁବେଳେ ଅଧୈର୍ଯ୍ୟ ଭାବରେ କାମ କରିଥାଏ। ତେଣୁ ଏମାନେ ଅନନ୍ତ କାଳସର୍ପ ଦୋଷରେ ପୀଡ଼ିତ ହେଇଥାନ୍ତି। ତେଣୁ ଏଇମାନଙ୍କ ଜାତକରେ ଯେଉଁମାନଙ୍କର ଏଇଭଳି ଦୋଷ ରହିଛି, ସେମାନଙ୍କୁ ଏ ପ୍ରକାର ସମସ୍ୟା ବେଶୀ ହୁଏ। ଦ୍ୱିତୀୟ କାଳସର୍ପ ଦୋଷ ଦେଖିବା, କୁଲିକ କାଳସର୍ପ ଦୋଷ। କୁଲିକ କାଳସର୍ପ ଦୋଷ କ'ଣ? ରାହୁ ଯଦି ଦ୍ୱିତୀୟ ଭାବରେ ଥିବ, କେତୁ ଯଦି ଅଷ୍ଟମ ଭାବରେ ଥିବେ, ତାହେଲେ ଏଠି କୁଲିକ କାଳସର୍ପ ଦୋଷ ହୁଏ। ଏଇ ଦୋଷରେ ଆର୍ଥିକ ସମସ୍ୟା ରହେ, ପରିବାରରେ କାହା ସାଙ୍ଗେ ବ୍ୟକ୍ତିର ପଡ଼େନି, ପରିବାରଠୁ ଦୂରେଇ ରହିବାକୁ ପସନ୍ଦ କରେ, ଧନର ସମସ୍ୟା ସବୁବେଳେ ଲାଗି ରହେ। ଇଏ ହେଉଛି କୁଲିକ କାଳସର୍ପ ଦୋଷ। ତାପରେ ଜାଣିବା ତୃତୀୟ କାଳସର୍ପ ଦୋଷ ହେଉଛି ବାସୁକୀ କାଳସର୍ପ ଦୋଷ। ବାସୁକୀ କାଳସର୍ପ କ'ଣ?
ରାହୁ ତୃତୀୟରେ, କେତୁ ନବମରେ। ୟା ଭିତରେ ଯଦି ସବୁ ଗ୍ରହ ରହିଯାଇଥିବେ, ଏମାନଙ୍କର ଜମା ବି ସାହସ ନଥାଏ। ଭାଇ ଭଉଣୀ ହେଉ କିମ୍ବା ସମ୍ପର୍କୀୟ ଭାଇ ଭଉଣୀ ଯେଉଁମାନେ, ତାଙ୍କ ସାଙ୍ଗରେ ଏମାନଙ୍କର ଜମା ବି ପଡ଼େନି। ଇଏ ହେଉଛି ଏଇ ଜିନିଷ ଏମାନଙ୍କ ପାଖରେ ବେଶୀ ଥାଏ। କନଫିଡେନ୍ସ ଲେବୁଲ୍ ବି ଅଭାବ ଥାଏ। ରାହୁ ତୃତୀୟରେ ଆଉ କେତୁ ନବମରେ ରହିଲେ ବାସୁକି କାଳସର୍ପ ଦୋଷ। ତାପରେ ଦେଖିବା ଚତୁର୍ଥ କାଳସର୍ପ ଦୋଷ ଦେଖିବା, ଶଙ୍ଖପାଳ କାଳସର୍ପ ଦୋଷ। ଶଙ୍ଖପାଳ କାଳସର୍ପ ଦୋଷ କ'ଣ? ରାହୁ ଚତୁର୍ଥରେ ଥିବେ, କେତୁ ଦଶମରେ ଥିବେ। ଏମାନଙ୍କ ଘରେ ପରିବାରରେ କଳହର ବାତାବରଣ ରହେ, ଧନ ସମ୍ପତ୍ତି ଆଉ ଆରାମଦାୟକ ଜିନିଷର ଅଭାବ ରହେ। ନିଜର କର୍ମକ୍ଷେତ୍ରରେ କିଛି ନା କିଛି ବାରମ୍ବାର ସମସ୍ୟା ଲାଗି ରହେ। ଆଉ ଯେବେ ବି ଘରେ କୌଣସି ବି ଶୁଭ କାମ ଆପଣ କରୁଛନ୍ତି, ମାଙ୍ଗଳିକ କାମ କରୁଛନ୍ତି, କିଛି ନା କିଛି ଝଗଡ଼ା ହେବ ନା ହେବ, ଯେଉଁମାନଙ୍କର ଶଙ୍ଖପାଳ କାଳସର୍ପ ଦୋଷ ରହୁଛି। ତାପରେ କାଳସର୍ପ ଦୋଷ ହେଉଛି ପଦ୍ମ କାଳସର୍ପ ଯୋଗ, ସରି, ପଦ୍ମ କାଳସର୍ପ ଦୋଷ। ରାହୁ ହେଉଛି ପଞ୍ଚମରେ ଥିବେ ଆଉ କେତୁ ଏକାଦଶରେ ଥିଲେ ଏମାନଙ୍କର ପଦ୍ମ କାଳସର୍ପ ଦୋଷ ବୋଲି କୁହାଯାଏ। ଏମାନଙ୍କର ଶିକ୍ଷା ଆଉ ସନ୍ତାନ କ୍ଷେତ୍ରରେ ବାରମ୍ବାର ସମସ୍ୟା ଆସେ। ଆଉ ପରିବାରରେ ଏମିତି ଲୋକ ବି କେହି ଥାଆନ୍ତି ଯାହାର ସନ୍ତାନ ନଥିବ, କିମ୍ବା ଯଦି ବି ସନ୍ତାନ ଥିବ ତା'ର ପୁତ୍ର ସନ୍ତାନ ନଥିବ। ଏମିତି ଲୋକ ଯଦି କେହି ଆପଣଙ୍କ ଜାତକରେ ଅଛି କିମ୍ବା ଆପଣଙ୍କର ଚିହ୍ନା ଜଣାରେ ଅଛନ୍ତି, ତାଙ୍କର ହେଉଛି ପଦ୍ମ କାଳସର୍ପ ଦୋଷ। ତାପରେ କାଳସର୍ପ ଦୋଷ ହେଉଛି ମହାପଦ୍ମ କାଳସର୍ପ ଦୋଷ। ରାହୁ ଯଦି ଷଷ୍ଠ ଭାବରେ ଥିବେ, କେତୁ ଯଦି ଦ୍ୱାଦଶ ଭାବରେ ଥିବେ, ତାହେଲେ ୟାକୁ କୁହାଯାଏ ମହାପଦ୍ମ କାଳସର୍ପ ଦୋଷ। ଏମାନଙ୍କର ବହୁତ ଗୁପ୍ତ ଶତ୍ରୁ ଥାଆନ୍ତି, ଆପଣଙ୍କ ପଛେ ପଛେ ଷଡ଼ଯନ୍ତ୍ର କରନ୍ତି। ରୋଗ କୌଣସି ପ୍ରକାର, ବହୁତ ପ୍ରକାର ରୋଗ ସମସ୍ୟା ଦିଅନ୍ତି। ଆଉ ଶତ୍ରୁ ଏମାନଙ୍କର ପ୍ରବଳ ଥାଆନ୍ତୁ, ଗୁପ୍ତ ଶତ୍ରୁ ବି ଥାଆନ୍ତି, ଶତ୍ରୁ ବି ବହୁତ ଥାଆନ୍ତି। ଏମାନଙ୍କୁ ଆରାମଦାୟକ ଜିନିଷର ଅଭାବ ରହିଥାଏ। ବ୍ୟକ୍ତିର ଜୀବନସାଥୀ ଯିଏ ଥାଏ, ତା'ର ଦେହ ସବୁବେଳେ ଖରାପ ରୁହେ। ଇଏ ହେଉଛି ମହାପଦ୍ମ କାଳସର୍ପ ଦୋଷର ଲକ୍ଷଣ। ରାହୁ ଯଦି ସପ୍ତମ ଭାବରେ, କେତୁ ଯଦି ଲଗ୍ନରେ ଥିବେ, ତାହେଲେ ତାକୁ କୁହାଯାଏ ତକ୍ଷକ କାଳସର୍ପ ଦୋଷ। ତାହେଲେ ଯଦି ଆପଣଙ୍କ ଜାତକରେ ଏ ଦୋଷ ଅଛି, ତାହେଲେ ଆପଣଙ୍କର ଜୀବନସାଥୀ ଯିଏ, ତାଙ୍କ ସହିତ ଭଲ ଭାବରେ ଆପଣଙ୍କର ପଡ଼ିବନି। ଏମାନେ ନିଜ ଜୀବନସାଥୀଠାରୁ ସାଟିସ୍ଫ୍ୟାକ୍ସନ୍ ପାଆନ୍ତିନି। ବିବାହରେ ସବୁବେଳେ ସମସ୍ୟା ଆସେ। ପାର୍ଟନରସିପ୍ ବିଜନେସ୍ କରିବାକୁ ଯେତେବେଳେ ଯାଆନ୍ତି, ଧୋକା ମିଳେ। ବିବାହ ରିଲେଟେଡ଼୍, ବିବାହ ହୁଅନ୍ତୁ ବା ବିବାହ ରିଲେଟେଡ଼୍ ସବୁବେଳେ କିଛି ନା କିଛି ସମସ୍ୟା ଏମାନଙ୍କୁ ଲାଗି ରହେ। ତାପରେ ଆମେ ଜାଣିବା, ରାହୁ ଯେତେବେଳେ ଅଷ୍ଟମ ଭାବରେ ଥିବେ, କେତୁ ଦ୍ୱିତୀୟ ଭାବରେ ଥିବେ, ସେତେବେଳେ କାକୁଟକ କାଳସର୍ପ ଦୋଷ ବୋଲି କୁହାଯାଏ। କାକୁଟକ କାଳସର୍ପ ଦୋଷରେ ଲକ୍ଷଣ କ'ଣ? ଅଚାନକ ଧନ ଏମାନଙ୍କର ହଠାତ୍ ଖରାପ ହୁଏ, ଅଚାନକ ଧନ ଲସ୍ ହେଇଯାଏ, ହଠାତ୍ ଦୁର୍ଘଟଣା, ବାରମ୍ବାର ଦୁର୍ଘଟଣା ହେବ, ହଠାତ୍ ହେବ, ଅଜଣା ଭୟ ସବୁବେଳେ ଲାଗି ରହିବ। ଏ ହେଉଛି କାକୁଟକ କାଳସର୍ପ ଦୋଷର ଅନ୍ତର୍ଗତ। ତାପରେ ଶଙ୍ଖଚୂଡ଼ କାଳସର୍ପ ଦୋଷ ରହୁଛି। ରାହୁ ଯେତେବେଳେ ନବମ ଭାବରେ ଥାଆନ୍ତି, କେତୁ ଯେତେବେଳେ ତୃତୀୟ ଭାବରେ ଥାଆନ୍ତି, ସେତେବେଳେ ଏମାନଙ୍କୁ ଶଙ୍ଖଚୂଡ଼ କାଳସର୍ପ ଦୋଷ ଥାଏ। ଆଉ ଏମାନଙ୍କର ଭାଗ୍ୟରେ ବାଧା ବାରମ୍ବାର ଆସେ, କୌଣସି ବି କାମ ଶୀଘ୍ର ହୁଏନି। ଯେତେବେଳେ ବି କୌଣସି ବି କାମ ଆରମ୍ଭ କରିବାକୁ ଯାଏ, ସେ କାମ ବିଳମ୍ବ ହୁଏ। ସବୁ କାମରେ କିଛି ନା କିଛି ପ୍ରଥମରୁ ବାଧା ଆସେ। ଇଏ ହେଉଛି ଶଙ୍ଖଚୂଡ଼ କାଳସର୍ପ ଦୋଷର ଲକ୍ଷଣ। ତାପରେ ଜାଣିବା ଘଟକ କାଳସର୍ପ ଦୋଷର ଲକ୍ଷଣ କ'ଣ। ଘଟକ କାଳସର୍ପ ଦୋଷ ହେଉଛି ରାହୁ ଯେତେବେଳେ ଦଶମ ଭାବରେ ଥାନ୍ତି, କେତୁ ସେତେବେଳେ ଚତୁର୍ଥ ଭାବରେ ଥାନ୍ତି, ସେତେବେଳେ ଏମାନଙ୍କର କ୍ୟାରିୟରରେ ସବୁବେଳେ ବାଧା ଆସେ। କ୍ୟାରିୟର କିମ୍ବା ୱାର୍କ ପ୍ଲେସ୍ ଯେଉଁଠି କାମ କରୁଛନ୍ତି, କର୍ମକ୍ଷେତ୍ରରେ ବାରମ୍ବାର ଚେଞ୍ଜ କରିବାକୁ ମନ ହୁଏ। ଆଉ କର୍ମକ୍ଷେତ୍ର ରିଲେଟେଡ଼୍ ସବୁବେଳେ ଏମାନେ ବୃଥା ଯାତ୍ରାରେ ବାହାରନ୍ତି। କୌଣସି ଆଡ଼ିକି ଟ୍ରାଭେଲ୍ କରିବାକୁ ଯାଉଥିବେ, କୌଣସି କର୍ମ ରିଲେଟେଡ଼୍ ସେ କାମ ହେଉନଥିବ, ବୃଥା ଯାତ୍ରା ଏମାନଙ୍କୁ ସବୁବେଳେ କରିବାକୁ ପଡ଼େ। ଏମାନେ ଘରଠାରୁ ଦୂରେଇ ରୁହନ୍ତି, ନଚେତ୍ ଏମାନେ ଜନ୍ମସ୍ଥାନ ପୁରା ଛାଡ଼ି ଦିଅନ୍ତି। ଆଉ କ୍ୟାରିୟରରେ ଏମାନଙ୍କୁ ବହୁତ ସମସ୍ୟା ଆସିଥାଏ। ଇଏ ହେଉଛି ଘଟକ କାଳସର୍ପ ଦୋଷର ଲକ୍ଷଣ। ତାପରେ ବିଷଧର କାଳସର୍ପ ଦୋଷର ଲକ୍ଷଣ ହେଉଛି ରାହୁ ଏକାଦଶରେ ଥିବେ, କେତୁ ପଞ୍ଚମ ଭାବରେ ଥିବେ। ଇଏ ହେଉଛି ବ୍ୟକ୍ତିର ଆୟରେ ସବୁବେଳେ ଅପଡାଉନ୍ ଲାଗି ରହେ, ଆୟରେ ସ୍ଥିରତା ରହେନି। ଇଏ ହେଉଛି ବିଷଧର କାଳସର୍ପ ଦୋଷ। ଇଏ କେବଳ ଆୟକୁ କ୍ଷତି କରେ। ତାପର କାଳସର୍ପ ଦୋଷ ହେଉଛି ଶେଷନାଗ କାଳସର୍ପ ଦୋଷ। ଶେଷନାଗ କାଳସର୍ପ ଦୋଷରେ ରାହୁ ଦ୍ୱାଦଶ ଭାବରେ ଥିବେ, କେତୁ ଷଷ୍ଠ ଭାବରେ ଥିବେ। ଏଠି ଶେଷନାଗ କାଳସର୍ପ ଦୋଷରେ ଆପଣଙ୍କୁ ଖର୍ଚ୍ଚ ବହୁତ ଅଧିକ ହୁଏ, ବିନା କାରଣରେ ଖର୍ଚ୍ଚ ହୁଏ। ଆଉ ବିଦେଶରେ ଯେତେବେଳେ ବି ମାନେ ବିଦେଶରେ ସେଟଲ୍ ହେବାକୁ ଯାଆନ୍ତି, ସେଟଲ୍ ହେଇପାରନ୍ତିନି, ସବୁବେଳେ ମାନସିକ ଅଶାନ୍ତି ଭୋଗ କରନ୍ତି। ଇଏ ହେଉଛି 12 ପ୍ରକାର କାଳସର୍ପ ଦୋଷର ଲକ୍ଷଣ। ପ୍ରଥମେ କାଳସର୍ପ ଦୋଷ ଆମେ ଜାଣିଲେ, ଏବେ ଆମେ ଜାଣିବା କାଳସର୍ପ ଯୋଗ କ'ଣ। କାଳସର୍ପ ଦୋଷ ଆମେ ଜାଣିଲେ ଯେ ରାହୁର ବାମ ପଟେ ଯଦି ସବୁ ଗ୍ରହ ଆସିଗଲେ, କେତୁଙ୍କ ଭିତରେ ରହିଗଲେ, ରାହୁ କେତୁଙ୍କ ଭିତରେ ରହିଗଲେ, ରାହୁଙ୍କର ବାମ ପଟେ ସବୁ ଗ୍ରହ ଆସିକି, ସେଇଟା ହେଉଛି କାଳସର୍ପ ଦୋଷ। କାଳସର୍ପ ଯୋଗ ହେଉଛି ରାହୁଙ୍କର ଡାହାଣ ପଟେ ଯଦି ସବୁ ଗ୍ରହ ଆସିଗଲେ, କେତୁଙ୍କର ବାମ ପଟେ ରହିଗଲେ, ତାହେଲେ ୟାକୁ କୁହାଯାଏ କାଳସର୍ପ ଯୋଗ। ଏସବୁ ହେଉଛି ବହୁତ ଭଲ। କାଳସର୍ପ ଯୋଗ ଯେଉଁମାନଙ୍କର ଥାଏ ବହୁତ ଭଲ ଥାଏ। ୟାଙ୍କର କିଛି ଉପାୟ କରିବା ଆବଶ୍ୟକ ନାହିଁ, କୌଣସି ପୂଜାପାଠ କରିବା ଆବଶ୍ୟକ ନାହିଁ। ଆଉ ଯଦି ଆପଣଙ୍କ ଜାତକରେ କାଳସର୍ପ ଦୋଷ ରହୁଛି, ତା'ର ପ୍ରତିକାର ସ୍ୱରୂପ ଆପଣ ସୋମବାର ଦିନ ଗୋଟିଏ ତମ୍ବା ନାଗ ଆଣନ୍ତୁ। ତମ୍ବା ନାଗ ଆଉ ନାଗୁଣୀ ଦୁଇଟା ଆଣିକି ଭଗବାନ ଶିବଙ୍କ ମନ୍ଦିରକୁ ଯାଆନ୍ତୁ। ଶିବଲିଙ୍ଗ ଉପରେ ନାଗ ନାଗୁଣୀ ରଖିକି ଆସିବେ। ଏମିତି ପୁରା ବର୍ଷେ କରନ୍ତୁ। ମାସକରେ ଗୋଟିଏ ଥର କରିବେ, ମାସକରେ ଗୋଟିଏ ସୋମବାର କରିବେ। ଏମିତି 12 ଥର ଆପଣଙ୍କୁ କରିବାକୁ ପଡ଼ିବ। ବର୍ଷକରେ ଆପଣ ମାସକରେ ଗୋଟିଏ ଥର କରିବେ। ଏମିତି କରିକି ଆପଣ କାଳସର୍ପ ଦୋଷର ପ୍ରତିକାର କରିପାରିବେ। ତେଣୁ ଇଏ ଛୋଟିଆ ଜିନିଷ ଯଦି ଆମ ମନରେ ରହିଯାଉଛି ଯେ କାଳସର୍ପ ଦୋଷ ମୋ ଜାତକରେ ଅଛି, ମୋତେ ବହୁତ ଖରାପ କରିବ ବା ମୋର ଅକାଳ ମୃତ୍ୟୁ ହେବ, କିମ୍ବା କାହାର ଜାତକରେ ଯଦି କିଏ ଦେଖୁଛି ତାହେଲେ ତା'ର ଅକାଳ ମୃତ୍ୟୁ ହେବ, ଏଇସବୁ ଜିନିଷ ଯଦି ଭ୍ରାନ୍ତି ଧାରଣା ଆମ ମନରେ ଆସିଛି, ଏସବୁ ଜିନିଷ ଛାଡ଼ିକି ବରଂ ଯଦି ଜାଣୁଛନ୍ତି, ତାହେଲେ ଆପଣଙ୍କ ଜାତକରେ ଯଦି ଏସବୁ ଦୋଷ ରହୁଛି, ତାହେଲେ ନିଶ୍ଚୟ ପ୍ରତିକାର କରନ୍ତୁ। ଯଦି ଆପଣଙ୍କ ଜାତକରେ କାଳସର୍ପ ଯୋଗ ରହୁଛି, ତା'ର କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଯଦି ଆପଣ ତା'ର ପ୍ରତିକାର କରିବେ, ତାହେଲେ ଯାହା ଆପଣଙ୍କୁ ପଜିଟିଭ୍ ଫଳ ମିଳିବା କଥା, ସେ ସବୁ ନେଗେଟିଭ୍ ଫଳ ହେଇଯିବ। ତେଣୁ ଏହିସବୁ ଜିନିଷ ଉପରେ ନିହାତି ବିଚାର କରିବା ଦରକାର। ତେଣୁ ନିଜ ଜନ୍ମଜାତକକୁ ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କ ଜନ୍ମଜାତକରେ ଆପଣ ନିଜେ ଜାଣିପାରୁନାହାନ୍ତି, ତାହେଲେ ନିଶ୍ଚୟ ଜାତକ ଦେଖାନ୍ତୁ। ଜାତକ ଦେଖେଇ ନିଜେ କନଫର୍ମ ହୁଅନ୍ତୁ କି ଆପଣଙ୍କ ଜାତକରେ କାଳସର୍ପ ଦୋଷ ଅଛି କି। ଯଦି କାଳସର୍ପ ଦୋଷ ଅଛି, ତାହେଲେ ତା'ର ପ୍ରତିକାର କରନ୍ତୁ। ଏବେ ଆଶା କରୁଛି ଆପଣଙ୍କ ମନରେ କାଳସର୍ପ ଦୋଷ ଆଉ କାଳସର୍ପ ଯୋଗ ଏ ଦୁଇଟି ବିଷୟରେ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଥିଲା, ତାହେଲେ କ୍ଲିଅର୍ ହେଇଯାଇଥିବ। ଆଉ ଯଦି ଆପଣ କାଳସର୍ପ ଦୋଷ ବିଷୟରେ ଅଧିକ ଜାଣନ୍ତି, ତାହେଲେ ଭିଡ଼ିଓ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଜାଣୁଛନ୍ତି କାହା ଜାତକରେ କାଳସର୍ପ ଯୋଗ କିମ୍ବା ଦୋଷ ରହିଛି, ତାଙ୍କୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଆପଣ ଭିଡ଼ିଓ ସେୟାର କରିବା ଦ୍ୱାରା ସେ ବ୍ୟକ୍ତି ନିଜେ, ଯେଉଁମାନଙ୍କର ଏ ଦୋଷ ଅଛି କିମ୍ବା ଯୋଗ ଅଛି, ସେମାନେ ନିଜେ ସତର୍କ ରହିପାରିବେ କିମ୍ବା କିଛି ପ୍ରତିକାର କରିପାରିବେ। ତେଣୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓ ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।